ଆଜି ଆମର ଆମ ଓଡିଶା ନବୀନ ଓଡିଶା, ଯାହାକି ବ୍ଲକ ସ୍ତରୀୟ ସରିଲା ପରେ ଏବେ ପଞ୍ଚାୟତ ସ୍ତରୀୟ ସବୁ ଚାଲିଛି, ଯାହାକି ଏଇ ମାଧ୍ୟମରେ ଆମର ପ୍ରତ୍ୟେକ ଗାଁରେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ ଉନ୍ନତିମୂଳକ ଯୋଜନା ଅଛି, ତ ସେଇଟା ଯେମିତି ସମସ୍ତେ ଜାଣିପାରିବେ, ତାହା ଯେମିତି ସୁରୁଖୁରୁରେ କାମ ହୋଇପାରିବ, ସେଇ ମାଧ୍ୟମରେ ଆମର ଉନ୍ନତି ଯାହା ବି ହେଇଛି, ତାହା ସକ୍ସେସଫୁଲ୍ ଯେତିକି ହେଇଛି, ତାହା ବି ମଧ୍ୟ ଏଠି ଆଲୋଚନା ହେଇଥିଲା।
ସାର୍, ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ଅନୁଷ୍ଠିତ ହୋଇଥିଲା ଅଡାଜୋର ପଞ୍ଚାୟତରେ। ଆଉ ବହୁତ ଲୋକ ଯୋଗ ଦେଲେ ଆଉ ନବୀନ ପଟ୍ଟନାୟକଙ୍କର ଶାସନ କେମିତି କ'ଣ ଚାଲିଛି ସମସ୍ତେ ବୁଝିପାରିଛନ୍ତି ଠିକ୍ସେ।
ଯେଉଁ ଅଡାଜୋର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଭିତ୍ତିରେ ସମସ୍ତଙ୍କ ସର୍ବଜନସାଧାରଣଙ୍କୁ ସଚେତନ ଦେବା ସହିତ ଜଣାଇବାକୁ ଆମେ ପ୍ରଚେଷ୍ଟା କରିଥିଲୁ। ଯେଉଁ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ, ସରକାରର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଉନ୍ନତିମୂଳକ ଯେଉଁ ମାନେ ଜନ୍ମରୁ କିପରି ମୃତ୍ୟୁ ଯାଏଁ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତାହା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଉ ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଅଡ଼ାଜୋରବାସୀ।
ଆଜି ଅଡାଜୋର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠ ମାଝୀ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର SHG ମା ମାନେ, ମିଶନ ଶକ୍ତି ମା ମାନେ ଆଉ CRP, MBK, ପ୍ରାଣୀ ମିତ୍ର, କୃଷି ମିତ୍ର, ଅଙ୍ଗନବାଡ଼ି ଷ୍ଟାଫ୍, ସୁପରଭାଇଜର ଓ ଶିକ୍ଷକ ଓ ଲାଇନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ଷ୍ଟାଫ୍ ମାନେ ଏଠି ଉପସ୍ଥିତ ଥାଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ, ଜନହିତକର ଯୋଜନା ଗୁଡ଼ିକ ବିଷୟରେ ସମସ୍ତଙ୍କ ସମ୍ମୁଖରେ ଆଲୋଚନା ହେଇଥିଲା। ଆଗକୁ ସବୁ ଯୋଜନା କିପରି ସୁରୁଖୁରୁରେ କାର୍ଯ୍ୟକାରୀ ହେବ, ଓଡ଼ିଶାର ପ୍ରଗତି ହେବ, ସେ ଦିଗରେ ସମସ୍ତେ ଆଲୋଚନା କରିଥିଲେ। ଏହାପରେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ନବୀନ ଓଡିଶା କାର୍ଯ୍ୟକ୍ରମରେ ଯେଉଁ ସଚେତନତା ଶିବିର ଥିଲା, ସେଠି ଆମର 4ଟା SHG ପିଠା ଆଣିଥିଲେ ଆଉ ସେଆଡ଼େ ଅଛି ଭେଜିଟେବୁଲ୍ ଯାକ ଯେଉଁଟା କରୁଛନ୍ତି ସେଇଟା ଆଣିଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି ଏଠି ଆସିକି, ଯେଉଁଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଠି ବହୁତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ SHG, ଆମର ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଥ୍ରୋରୁ ବହୁତ ବହୁତ ଧନ୍ୟବାଦ।
ପଞ୍ଚାୟତରେ ମୋ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଥିଲା। ସେଠାରେ ଆମେ ସବୁ ୱାର୍କର ମାନେ ଆହୁରି ସବୁ ଆମର ପଞ୍ଚାୟତର ଯେତିକି ୱାର୍କର ଅଛୁ, ସାର୍ ମାନେ ସମସ୍ତେ ଆସିଥିଲୁ ମୋ ଓଡିଶା ନବୀନ ଓଡ଼ିଶାର ଦେଖିବା ପାଇଁ। ଆହୁରି ଆମର ଯେତିକି ଆମର ପରିପୂରକ ପୁଷ୍ଟିକର ଖାଦ୍ୟ ଦିଆଯାଉଛି, ସେ ବିଷୟରେ ଆମେ ସବୁ କିଶୋରୀ ବାଳିକାମାନଙ୍କର ଆହୁରି ଗର୍ଭବତୀ ପ୍ରସୂତିମାନଙ୍କର ସବୁ ଖାଦ୍ୟ।
ପେପର ପ୍ଲେଟ୍ ମେସିନ୍, ଯେଉଁଟାକି ଆମେ ପେପର ପ୍ଲେଟ୍ କମ୍ ଦରରେ ବିକ୍ରି କରୁଛୁ କେବଳ ମିଶନ ଶକ୍ତି ପାଇଁ। ମିଶନ ଶକ୍ତିର ଯେଉଁ CFC ଥ୍ରୋରୁ ଆସିଥିଲା ଆମର ପେପର ପ୍ଲେଟ୍ ମେସିନ୍, ସେଇଟା ବର୍ଷିକିଆ ଏଗ୍ରିମେଣ୍ଟ କରି କରି ନେଇକରି ମାର୍କେଟିଂରେ 3 ଟଙ୍କା ବିକ୍ରି ହେବା ଭିତରେ ଆମେ କମ୍ ଦରରେ ଯେଉଁଟାକି ବିକ୍ରି କରୁଛୁ, 2 ଟଙ୍କା 50 ପଇସାରେ ଆମେ ବିକ୍ରି କରିକି ବହୁତ ଖୁସି ଅଛୁ। OLM ଡିପାର୍ଟମେଣ୍ଟକୁ ଆଉ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଶକ୍ତିରେ ଥିବା ଯୋଗୁଁ ଏ ସହାୟତା ଆମେ ପାଇପାରିଛୁ।